ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ମାଙ୍କ ଦୟାରୁ। ଆଉ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ହେଉଛି ଅଷ୍ଟମୀ, ଆଉ ସମସ୍ତେ ଆଜି ଅଷ୍ଟମୀ ହେଉଥିବେ ଘରେ ଘରେ। ଆଉ ଅନ୍ଧାରୁ ଉଠିକି ଗାଧେଇ ପାଧେଇ ହେଇନି, ଶାଶୁ ବୋହୂ ଆମେ ପୁରା ରେଡ଼ି। ଆମେ କିନ୍ତୁ ଅଷ୍ଟମୀ ହବୁ। ଚାହା ମା ବସଉଛନ୍ତି ତାଙ୍କ ପାଇଁ, ସେ ଚାହା ମାନେ ପିଇବେ ଆଉ।
କହୁଛ ହାତ
ଆଉ ଏହା ହେଉଛି ମାନେ ତରକାରୀ ପାଇଁ ମଟର ଆଳୁ ସିଝେଇ ଦିଆହେଇଛି। ମା ସିଝେଇ ଦେଇଥିଲେ, ମୁଁ ଆସି ତରକାରୀ କରିଦେବି। ତାପରେ ଯାଇ ଠାକୁରଙ୍କୁ ମୁଁ ପୂଜା କରିବି। ପ୍ରଥମେ ତରକାରୀ କରିଦେବି। ଆଉ ବାବୁ ଚାହା ପିଇଲେନି, ଚାହା ବି ଦିଆହେଲାନି। ଆଉ ମା ନାଲି ଚାହା ପିଉଛନ୍ତି, ଆଉ ସେ ତାଙ୍କ ପାଇଁ ନାଲି ମାନେ ରେଡ୍ ଟି, ତାଙ୍କ ପାଇଁ ରେଡ୍ ଟି କରୁଛନ୍ତି। ଆଉ ମୋ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଟ୍ୱିଙ୍କଲଟା ଆସିବ, ଆଉ ଯଦି ମାନେ ପୁଅ ଅଷ୍ଟମୀ ତ ହେବ, ସେ ଆସିନି, ଆସିବ ଏଇନା। ଆଉ ମୋ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ସେୟାର ମଧ୍ୟ କରିନେବେ, କମେଣ୍ଟ କରିବେ, ଲାଇକ୍ କରିବେ ମଧ୍ୟ। ତ ଚାଲନ୍ତୁ, ଆଜି ଅଷ୍ଟମୀରେ ଆମେମାନେ ସମସ୍ତେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ମୁଁ ମାନେ ଦେଖିବି, ସମସ୍ତେ କ'ଣ କ'ଣ କରୁଛନ୍ତି। ଚାଲନ୍ତୁ ତରକାରୀ କରିବା। ଫାଷ୍ଟ ତରକାରୀ କରିବା, ପିଠା ତାପରେ କରିବା, ତାପରେ ପୂଜା କରିବି ଠାକୁରଙ୍କୁ।
ଲାଗୁଥିବ, ପୁଣି ଶୀତ ଟିକେ ଟିକେ ଲାଗୁଥିବ, ତ ବଢ଼ିଆ ଲାଗେ ଖରାରେ ବସିବା ପାଇଁ। ଆଉ ଏଠି ମୁଁ ପୂଜା ତ କରିସାରିଲିନି। ଆଉ ଆମର ଫୁଲ ଫୁଟିଛି ଦେଖନ୍ତୁ ବାଡ଼ିରେ, ବହୁତ ବଢ଼ିଆ ଲାଗୁଛି। ଗୋଲାପ ଫୁଲ ବି ଫୁଟିଛି, ସୁନ୍ଦର ଫୁଟିଛି, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ ଫୁଲ ଗୁଡ଼ାକୁ। ଆଉ ଗେଣ୍ଡୁ ଫୁଲ ବି ଫୁଟିଛି। ଆଉ ଏଠି ଗୋଲାପ ଫୁଲଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ବାଡ଼ିରେ କିଛି କିଛି ଏମିତି ତ ହେଇଛି, ଶାଗ ଫାଗ କିଛି ଲଗା ହେଇଛି ଟିକେ ଟିକେ। ଆଉ ଏଠି ଏଇ ଫୁଲଟା କିନ୍ତୁ, ଏଇ ଫୁଲଟା ନାଁ ମୁଁ ଜାଣିନି, କିନ୍ତୁ ଏଇ ଫୁଲଟା ବହୁତ ଦିନ ଯାକେ ଥାଏ, କିନ୍ତୁ ତା ଗଛଟା ଟିକେ କଣ୍ଟା କଣ୍ଟା। କିନ୍ତୁ ଏ ଫୁଲଟା ବି ବହୁତ ଭଲ ଲାଗେ। ତ ଫୁଲ ଫୁଟିଛି। ଆଉ ମୁଁ ମାନେ ତୁଳସୀ ତ ମୁଁ ପୂଜା କରିନେଇଛି, ସରିଛି। ଖରା ଟିକେ ଟିକେ ହେଉଛି। ଆଉ ମୋ ପାଇଁ ଚା ମୁଁ ବସେଇବି। ଆମ ପାଇଁ ମୁଁ ଚା ବସେଇଛି। ଟିକେ ଚା ଟିକେ ନ ପିଇଲେ ଭଲ ଲାଗିବନି। ତାପରେ ଯାଇକି ତରକାରୀ କରିବି। ଆଗ ଚା ବସି ସାରିଲା ପରେ, ମାନେ ଚା ପିଇ ସାରିଲା ପରେ ତାପରେ ମୁଁ ତରକାରୀ କରିବି, ପିଠା କରିବି। ଆହୁରି ମୁଁ ତରକାରୀ ପାଇଁ ମାନେ ମସଲା କଷି ନେଉଛି। ତାପରେ ମଟର ଆଳୁ ତ ସିଝେଇ ଦେଇଛି, ତାପରେ ତାକୁ ତରକାରୀ କରିବି, ତାପରେ ପିଠା କରିବି। ମସଲା ହେଇଯାଇଛି, ମୁଁ ମଟର ଆଳୁ ପକାଇଦେବି, ମାନେ ଝୋଳ କରିବି। ମାନେ ମୁଁ ଆଜି ବହୁତ ଗୁଡ଼ିଏ ମଟର ଆଳୁ ବତୁରେଇ ଦେଇଥିଲି କାଲି, ମାନେ ମଟର ବହୁତ ବତୁରେଇ ଦେଇଥିଲି, ଆଳୁ ବି ସିଝା କରିଥିଲି ବହୁତ, ମାନେ ଯେମିତି କେତେ ସମସ୍ତେ ଖାଇବେ, କିନ୍ତୁ ଦେଖିଲାବେଳକୁ କେହି ଖାଇଲେ ନାହିଁ। ଆଉ ମାନେ କଡ଼େଇଟାରେ ଧରୁନି, ମୁଁ ତ ତାକୁ ଓହ୍ଲେଇ ଦେବି। ଏଇଟା କଷି ଆସିଲା ପରେ ଆଉ ଗୋଟେ ବଡ଼ ଜାଗାକୁ ଦେଇକି ଢାଳିକି ଝୋଳ କରିବି, କାହିଁକିନା ଏଇଟା ଟିକେ ଖାଲି କଷିନିଏ। ମୁଁ ତ ଭାବିଲି ହେଇଯିବ ଏଇଟା ବୋଲି, କିନ୍ତୁ ଧରିଲା ନାହିଁ ଏଥିରେ। ଆଉ ହେଉଛି ଭଲ, ଟିକେ କଷି ସାରିଲା ପରେ ମୁଁ ପିଠା କରିବି। ଆଜି ମାନେ କାଲିଠୁ ଜଣେ ଜଣେ କାଲିଠୁ ଯେଉଁ ପ୍ରଥମାଷ୍ଟମୀ କଲେନି, ଆଉ ଆଜି ବି କହୁଛନ୍ତି, କହିଲେ କି ମାନେ କିଏ କହୁଛନ୍ତି ଆଜି ବନ୍ଦାପନା କରନ୍ତିନି, ଆଉ ପୁଣି କିଏ କହୁଛି ଆଜି ବନ୍ଦାପନା କରନ୍ତି। ତ ମୁଁ ହେଇ ଡାଉଟ୍ରେ ବନ୍ଦେଇବି ନା ବନ୍ଦାପନା କରିବିନି, ମୁଁ ହେଇ ଡାଉଟ୍ରେ ଆଉ କିଛି ମୁଁ କଲି ନାହିଁ। ଖାଲି ଚିକୁକୁ ଫୁଲ ଟିକେ ମାନେ ଦେଇକି ତାକୁ ମୁଁ କହିଲି, ତୁ ଫୁଲ ଟିକେ ଲଗେଇକି ପିଠା ଫିଠା ଖା, ଆଉ କିକୁ ଆସିଲେ ସେ ତାର ବି ଲଗେଇବ। ଆଉ ତ କିଛି ବନ୍ଦାପନା ଏମିତି ହେବନି। ଆଉ ସେ ମୁଁ ଡାଉଟ୍ରେ ମୁଁ କିଛି କଲି ନାହିଁ। ଆଉ ମୁଁ ତ ସେ ପୂଜା ପାଠ ବିଷୟରେ ବି ମୁଁ କିଛି ସେତେଟା ମୋର ଜ୍ଞାନ ନାହିଁ। ଆଉ ଏଠି ଚୁଲା ଆଞ୍ଚ କରାହେଇଛି। ଚୁଲା ଆଞ୍ଚ ହେଲେ ସବୁ ବସିବ, ଭାତ ଫାତ ବସିବ। ଆଉ ମା ସେ ବାଡ଼ିରୁ କ'ଣ ତୋଳୁଛନ୍ତି, କ'ଣ ବାଇଗଣ ଫାଇଗଣ କ'ଣ ତୋଳୁଛନ୍ତି। ଆଉ ମୁଁ ଏଠି ଚକୁଳି ପିଠା ବନାଉଛି, କାହିଁକିନା ଚକୁଳି ପିଠା ସମସ୍ତେ ଖାଇବେ। ଇଟିଲି ମୁଁ ଆଉ କଲି ନାହିଁ। ଆଉ କହିଲି ସମସ୍ତେ ତ ଚକୁଳି ଖାଇବେ, ଆଉ ଇଟିଲି କାହିଁ କରିବା? ପିଠା ବି ବେଶୀ ଖାଇବେନି, କାହାକୁ ମାନେ ପସନ୍ଦ ନାହିଁ ବେଶୀ ବି ପିଠା ଖାଇବା ପାଇଁ, ଆଉ କାହିଁକିନା ଗ୍ୟାଷ୍ଟ୍ରିକ୍ ହେଉଛି। ଆଉ ଇଏ ତ ନାହାନ୍ତି, ଡ୍ୟୁଟି ବି ଯାଇଛନ୍ତି। ଆଉ କାଳିଆ ବି ସେ ନାହିଁ କରିଥିଲେ ଖାଇବେନି ବୋଲି, କାହିଁକିନା ସେ ପଟା ଖାଇକି ଆସୁଛନ୍ତି। ତ ଟ୍ୱିଙ୍କଲି ଆସିନି, ସେ ଆସିବ ଟ୍ୱିଙ୍କଲି। ଆଉ କିକୁ ବି ସେ ଖାଇବନି, ଖାଲି ଚିକୁ ସେ ଅନେଇଥିଲା କିକୁ, କିନ୍ତୁ ସେ ମୁଁ କହିଲି ତୁ ଖାଇଦେ, ଟାଇମ୍ ହେଇଗଲାନି, 9ଟା ବାଜିଲାନି।
ତ ଚିକୁ ସେ ତାର ପିଠା, ଚିକୁ ବି ଏତେ ପସନ୍ଦ କରେନି ପିଠା ଖାଇବା ପାଇଁ, କିନ୍ତୁ ସେ ଆଜି ବାଧ୍ୟରେ ପିଠା ଖାଉଛି। ଆଉ ହଳଦୀ ପତ୍ର ପିଠା କିନ୍ତୁ କରିବା କଥା, କିନ୍ତୁ ମୁଁ ହଳଦୀ ପତ୍ର ପିଠା କରିନୁ, କାହିଁକିନା
ଜିକୁ ଖାଇବା ପାଇଁ ଦେଇଦେଇଛି। ଆଜି କ'ଣ ସଂକ୍ରାନ୍ତି ତ ସେଥିପାଇଁ ବନ୍ଦା ହେବନି, ମାନେ ଅଷ୍ଟମୀ ବନ୍ଦେଇତିନି ବୋଲି କହିଲେ ସଂକ୍ରାନ୍ତି ବୋଲି ଆଜି କ'ଣ ଆଉ ପିଠା ହେଲେ ମାଗିବୁ ବନ୍ଦାନ୍ତିନି। ତ ସେମିତି ଖାଲି ଟିକେ ଫୁଲ ଦେଇକି ତାକୁ ମୁଁ ଇଏ କରିଦେଲି ଆଉ ତାକୁ ଖାଇବା ପାଇଁ ଦେଇଛି। ତ କିକୁ ଆସିନି, ଆସିବ, କ'ଣ ତାଙ୍କର କାମ ଅଛି ଟିକେ। ତ ଆଜି କିଛି ଏମିତି ବନ୍ଦା ଫନ୍ଦା ତ କିଛି ନାହିଁ, ଖାଲି ପିଠା ଟିକେ ଦେଇକି ତାକୁ ଖାଇବା ମାନେ ଖାଇବାକୁ ଦେଇଦେଇଛି। ଆଉ ଖାଲି ଚକୁଳି ପିଠା ଆଜି କରିଛି, ମାନେ ହଳଦୀ ପତ୍ର ପିଠା କରାହେଇନି। ହଳଦୀ ପତ୍ର ପିଠା କିନ୍ତୁ ନିହାତି କରିବା ଦରକାର, କିନ୍ତୁ ହଳଦୀ ପତ୍ର ପିଠା ମୁଁ କରିନି କି ଘରେ ବି ଖାଇବେନି। ତାର ଗୋଟେ ବିଧି ଥାଏ କିନ୍ତୁ କରିବାର ହଳଦୀ ପତ୍ର ପିଠା। ତ ଖାଲି ଚକୁଳି ପିଠା ଆଜି କରିଦେଇଛି ସିମ୍ପଲ୍ ଭାବରେ, ଆଉ ତାକୁ ଦେଇଛି ଖାଇବା ପାଇଁ। ସେ ଆସିବ ଏଇନା। ଆଉ ପିଠା ତ ସବୁ ସରିଯାଇଛି, ଆଉ ବେଳାର ରୋଷେଇ ହେବ। ବେଳାର ରୋଷେଇ ଖାଲି କରିବା। ଆଉ ମୋ ପଛପଟେ ଆପଣ ଦେଖି ମାନେ ଦେଖନ୍ତୁ, କାହିଁକିନା ଇଏ ମୁଁ କରିଥିଲି, କଲର୍ କରିଦେଲି। ଆଉ ଏଇଟା ଗୋଟେ ସୁରେଇଟା ମୁଁ ଆମ ଘରୁ ଆଣିଥିଲି। ଏଇ ସୁରେଇଟାକୁ ଆମ ସିନୁଠୁ ଆଣିଥିଲି, ମୋ ପୁତୁରାଠୁ ଆଣିଥିଲି। ସେ ଦୁଇଟା ଆଣିଥିଲା, ଟ୍ୟାପ୍ ଲାଗିଥିଲା, କିନ୍ତୁ ଏଇଟା ଟିକେ ଫାଟି ଯାଇଥିଲା। ତ ମୁଁ କହିଲି ମୋତେ ତୁ ଦେଇଦେବୁ। ସେ ଫୁଲ ଗଛ ଲଗେଇଥିଲା। ଆଉ ମୁଁ ତାକୁ ମାନେ କଲର୍ କରିକି ଏଠି ମୁଁ ରଖିଦେଇଛି। ଭାବିଲି ଗୋଟେ ପ୍ଲାଷ୍ଟିକ୍ ଗଛ ରଖିବି ବୋଲି, କିନ୍ତୁ ଗଛ ମୁଁ ଆଣିନି। ଗଛ ଆଣିଲେ ପ୍ଲାଷ୍ଟିକ୍ ଗଛ ବା ଫୁଲ, ବଡ଼ ଫୁଲ ଯେଉଁ ଆସୁଛି ସୂର୍ଯ୍ୟମୁଖୀର, ସେଇଟା ଗୋଟେ ଆଣିନି। କିନ୍ତୁ ଏଇଟା ଗୋଟେ ଫୁଲଦାନୀଟେ ଥିଲା ମୋର, ଖାଲି ସେମିତି ରଖିଦେଇଛି। ଇଏ କଲର୍ କଣରେ ରଖିଦେଇଛି, କାହିଁକିନା ସେପଟ ସାଇଡ଼୍ରେ ମୁଁ ରଖିଥିଲି, କାହିଁକିନା କିକୁ ଆମର ଆସିଲେ ଭାଙ୍ଗିଦେବ ଆଗ। କେହି ନ ଭାଙ୍ଗିଲେ କିକୁ ଆସିଲେ ଆମର ଭାଙ୍ଗିଦେବ। ହଁ, ତାକୁ ସାଇଡ଼୍ରେ ରଖିଦେଇଛି। ପିଠା ଦେବି। ଆଉ ତାକୁ ମୁଁ ସାଇଡ଼୍ରେ ରଖିଦେଇଛି, କାହିଁକିନା ଇଏ ମାଟିଟା ଆଉ ପଡ଼ିଗଲେ ଭାଙ୍ଗିଯିବ ପୁରା ଚୁପଚାପ। କେହି ନ ଭାଙ୍ଗିଲେ ଆମର କିକୁ ଭାଙ୍ଗିଦେବ ଆଗ ଫାଷ୍ଟ, ତାପରେ ଯାଇକି ଅନ୍ୟମାନେ କିଏ ଭାଙ୍ଗିବା କଥା ଭାଙ୍ଗିବେ, ନହେଲେ ନାହିଁ। ଆଉ ପିଠା ଖାଇବ ଯିବୁ, ପିଠା ନେଇଯିବି।
ଏଇ ଥଣ୍ଡା ଟିକେ ପିଇଦେ, ଟିକେ ପାଣି ରଖିବା, ଆଣିବ, ରଖିଦବ।
ପିଇବୁ ଥଣ୍ଡା? ସତରେ ଥଣ୍ଡା ପିଉ।
ଦିଅ, ପିଇ ଦେଇକି କଣ କେତେବେଳେ।
ପିଠା ଆମର ଖାଇବା ଚାଲିଛି। ଆଉ ଆମ କିକୁ ପିଠା ବି ଖାଇବ ଏଇନା। ଆସ ଆସ, ପିଠା ଖାଇବ। ତିନି ଜଣ ଯାକ ଖାଇବ ଝୋଳ ପିଠା। ନାଇଁ ରେ ବାବା।
କେତେ ଟାଇମ୍ ହେଲାଣି?
11:30 ହେଲାଣି।
11:30।
ପକେଇଦବା ଏଇଠିକି।
ପାଣି ପିଇଲୁନୁ? ପାଣି ପିଇଛୁ? ଲାଲ ଜର ଜର ମଟନ୍। କେତେ ଲାଲ ଦେଖାଯାଉଛି ମୋବାଇଲଟା ଦେଖିଲୁ।
ସବୁ ଝୋଟି ଫୋଟି ସବୁ ଦେଇ ଦେଇଛି। ଆଉ ମାନେ ବେଳାରେ ଖାଇସାରିଲା ପରେ ଆଇଁଷ ଯେଉଁ ହେଇଥିଲା ସବୁ, ଟ୍ୱିଙ୍କଲି ଆଉ ସେ ମା ସବୁ ବାସନ ଫାସନ ମାଜିଲେ। ମୁଁ ଘର ଦ୍ୱାର ସବୁ ପୋଛାପୋଛି କଲି, କାହିଁକିନା ଆଇଁଷ ହେଇଥିଲା, କାଲି ଗୁରୁବାର ଅଛି। ତ ସବୁ ଧୁଆ ଧୋଇ ସବୁ କରାହେଲା। ତାପରେ ଆଜି ରେଷ୍ଟ ନାହିଁ ପୁରା, ଦିନ ଯାକ ଚାଲିଛି କାମ। ଏଇନା ଟିକେ ରେଷ୍ଟ ମିଳିଲା। ତ ଶୀଘ୍ର ଖାଲି ସେମିତି ଟିକେ ଟିକେ ଖାଲି ଝୋଟି ଦେଇଦେଇଛି, ବେଶୀ ଝୋଟି ବି ଦେଇନି ମୁଁ, କମ୍ ଖାଲି ଏମିତି ଝୋଟି ଯେମିତି ଦିଅନ୍ତି ସିମ୍ପଲ୍ ଭାବରେ ମୁଁ ସେମିତି ଟିକେ ଦେଇଦେଇଛି। ଆଉ ଠାକୁରଙ୍କର ସବୁ ଜିନିଷ ରଖିଦେଇଛି ସଜାଡ଼ିକି, କାଲି ଅନ୍ଧାରୁ ପୂଜା କରିବାକୁ ପଡ଼ିବ। ଆମର ତ ମାଣବସା ହୁଏନି, ଖାଲି ସେମିତି ଧାନ କେଣ୍ଡା ଦେଇକି ଖାଲି ପୂଜା କରାଯାଏ ଲକ୍ଷ୍ମୀ ମାଆଙ୍କୁ। ଆଉ ଖାଲି ପୂଜା ହେବ, ଝୋଟି ଦେଇକି ତାକୁ ସଜାଡ଼ିକି ରଖିଦେଇଛି। ଆଉ ଏସବୁ କଲାବେଳକୁ ମାନେ ବାଜିଲାନି 9ଟା ବାଜିଲାନି। ଆଉ ଟିକେ ରେଷ୍ଟ ବି ନେଇଯିବା, କାହିଁକିନା ଥଣ୍ଡା ବି ଲାଗୁଛି ଆଉ ଗୋଡ଼ ହାତ ବି ପ୍ରବଳ ବିନ୍ଧୁଛି। ଆଉ ଟ୍ୱିଙ୍କଲ୍ ତ ସେ ଗଲା ଭାରି ବେଳାରେ, ସେ ସାଙ୍ଗେ ସାଙ୍ଗେ ସେ ବି ସେଠି ପୂଜା କରିବ ନା ଠାକୁରଙ୍କର, ସେ ବି କିଛି ସଜଡ଼ା ସଜଡ଼ି କରିବ, କ'ଣ ଯିବ ବି ମାର୍କେଟ, କ'ଣ ଆଣିବ ବି ଠାକୁରଙ୍କ ପାଇଁ। ଆଉ ତ ରହୁଛି, ମୁଁ ପୁଣି ଥରେ କାଲି ଦେଖାହେବି। ଆଉ ମୋ ଭିଡ଼ିଓଟି ଆପଣମାନେ ଯଦି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ତ ରହୁଛି, ପୁଣି ଥରେ ନେକ୍ସଟ।